ଆମେ ପାର୍ବତୀ ବ୍ଲଗ ସ୍ୱାଗତ। ଆମ ସାହିର ଖୁଦୁରୁକୁଣୀ ପିଲାମାନଙ୍କୁ ନେଇକି ଏକ ପୌରାଣିକ ଗୀତିନାଟ୍ୟ ଶିଖେଇଛୁ, ଆଉ ସେ ଗୀତିନାଟ୍ୟର ନାଁ ହେଲା ଖୁଲଣା ସିନ୍ଦୁର ଗୀତିନାଟ୍ୟ। ଆଉ ମୋତେ ସହଯୋଗ କରିଛନ୍ତି ଆମ ସାହିର ଲିଜା ଆମା। ଆଉ ଏହି ଗୀତିନାଟ୍ୟ ଆପଣମାନେ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଜଗନ୍ନାଥ।
ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା।
ଗୋଟେ ଖୁସି ଖବର ଆଣିଛି। ଖୁସି ଖବର? କହିଲୁ, ଖବରଟା ଶୁଣିଲେ ତୁ ମତେ କଣ ଦବୁ? ହସରେ ଫାଟି ପଡୁଛୁ।
କଣ ହେଇଛି କିଲୋ ଚମ୍ପି?
ହସିବିନି, ଖବରଟା ସେମିତି ନା।
ଏଇ ସାଙ୍ଗେ ସାଙ୍ଗେ ତୋ ବାହାଘରଟା ପୁଣି ଠିକ ହେଇଗଲା ନା କଣ ଚମ୍ପି?
ଖାଲି କଣ ଠିକ ହେଇଛି କି? ରାତି ପାଇଁ ସକାଳ ହେଲେ ବାଇଦ ବାଜିବ। ସଜ ମଗନ ସଜ ବାହା।
ସତେ? ବରଟି କେଉଁ ଗାଁର ମ? ଆଉ ଦେଖିବାକୁ କେମିତି?
ଦେଖିବାକୁ? ଦେଖିବାକୁ ପୁରା ଗନ୍ଧର୍ବ ପରି ସୁନ୍ଦର ଯେ। ହେଲେ ହେଲେ
କଣ କିଲୋ, କଣ ହେଇଛି?
ହେଲେ ବୟସ ଯାହା ଟିକେ ଅଧିକ ହେଇଯାଇଛି।
ଆଉ ତାଙ୍କ ନାଁ କହିଲୁ ନାହିଁ ଯେ, ତାଙ୍କ ନାଁ କଣ?
ତାଙ୍କ ନାଁ ଶୁଣିବ? ତାଙ୍କ ନାଁଟା ହେଲା ଧନେଶ୍ୱର ସୌଦାଗର, ପାଟଣା କଟକର ରାଜା।
ତୋତେ ମରଣ ହେଉନାହିଁ ଲୋ ଚମ୍ପି, ତୁ ମୋ ଭେଣେଇ ସାଆନ୍ତ ଉପରେ ଆଖି ପକେଇଲୁ।
ଯା, ମୁଁ କାଇଁ ଆଖି ପକେଇବି ମ? ବାହାଘର ହବ ତୋ ସାଙ୍ଗରେ।
କଣ କହିଲୁ, କଣ କହିଲୁ? ମୋ ସାଙ୍ଗରେ? ଦେଖିବୁ ଏଇନାକେ, ମୋ ସାଙ୍ଗରେ ଥଟ୍ଟା ଖେଳୁଛୁ?
ଥଟ୍ଟା ନୁହେଁ ଲୋ ଫୁଲଣା ଅପା, ମୁଁ ପରା ଏଇଲାଗେ ଗାଁରୁ ଶୁଣିକି ଆସିଲି, ତୋ ଭେଣେଇ ଧନେଶ୍ୱର ସୌଦାଗର ତମ ଘରକୁ କାହିଁକି ଆସିଛନ୍ତି ଜାଣିଛୁ? ତୋ ନୟନା ଅପା ପଠେଇଛି। ତାର ପିଲାପିଲି ନ ହେବାରୁ ତୋ ଭିଣେଇଙ୍କ ସହ ତୋର ବାହାଘର କରିଦେବେ। ଘର ଲୋକେ ବି ରାଜି ଅଛନ୍ତି। ରାତି ପାଇଲେ ତୋର ବାହାଘର।
ନା, ମିଛ କଥା, ତାହା ହେଇପାରିବନି।
ଫୁଲଣା ଅପା, ଫୁଲଣା ଅପା, କାନ୍ଦୁଛୁ କାହିଁକି? ମା ମଙ୍ଗଳାଙ୍କ କୃପାରୁ ଦି ଭଉଣୀ ଯାକ ଏକ ବୟସର ରାଣୀ ହୋଇ ରହିବ।
ବୁଝିଲୁ ଲୋ ଚୁନି, ଏମିତିକା ବର ପାଇ ଫୁଲଣା ଅପା ସୁଦ୍ଧା କାନ୍ଦୁଛି। ଯଦି ମୋ କପାଳକୁ ଏମିତି ଗୋଟେ ବର ଜୁଟିଥାନ୍ତା ନା। ଆଲୋ ବୁଢୀ।
ଆଦି ବାଡ଼ିଟା କୋଉଠି ପକେଇଲୁ?
ଖୁଲଣା ଅପା କଣ ଦୁଃଖରେ କାନ୍ଦୁଛି?
ବାହାଘର ବେଳେ ସବୁ ସାଥୀ କାନ୍ଦନ୍ତି, କିନ୍ତୁ ବାହା ହୋଇଯାଇ ବରକୁ ଦେଖି ସାରିଲା ପରେ ସାଙ୍ଗସାଥି ସବୁ କିଛି ଭୁଲି ଯାଆନ୍ତି।
ଚାଲ ଚାଲ ଚାଲ, ରାତି ପାଇଲେ ବାହାଘର। କିଏ କଣ କଣ ସବୁ ଦାୟିତ୍ୱ ନେବ ଠିକ କରିବା ଚାଲ।
ଚାଲ ଚାଲ।
ଧରିଥିଲି।
ଇଏ କଣ ମା ସାଆନ୍ତାଣୀ?
କାଇଁ ନା ତ, ମୁଁ କାନ୍ଦିବି କାହିଁକି ସୁମନା? ମୋ ଆଖିରେ କଣ।
ଏ କୁଳ ରକ୍ଷା ପାଇଁ ମୋ ଗର୍ଭରୁ ପୁଅଟିଏ କି ଝିଅଟିଏ ଜନ୍ମ ହେଲା ନାହିଁ। କେତେ ଓଷା ବ୍ରତ କଲି, ତଥାପି ମା ହବାର ସୌଭାଗ୍ୟ ପାଇଲି ନାହିଁ।
ମନ ଦୁଃଖ କରନି ମା ସାଆନ୍ତାଣୀ, ଠାକୁର ଚାହିଁଲେ ତମ ଦୁଃଖ ନିଶ୍ଚୟ ଘୁଞ୍ଚିଯିବ।
ନାଇଁ ଲୋ ସୁମନା, ମୁଁ ତ ନିଜେ ମୋ ସାନ ଭଉଣୀ ଖୁଲଣା ସହିତ ମୋ ସ୍ୱାମୀକି ବିବାହ ପାଇଁ ରାଜି କରାଇଛି। ସେମାନେ ଏବେ ବାହା ହେଇ ଫେରୁଥିବେ।
ସେ କଥା ସତ ଯେ ତମ ଭଉଣୀ ଖୁଲଣାକୁ ସଉତୁଣୀ ଭାବରେ ପାଇବାରୁ କଣ ଖୁସିରେ ରହିପାରିବ?
ସେମିତି କରିକି ଲଗେଇଦେଲେ।
ମତେ ଆସି, ତୁମେ ମୋର, ମୁଁ ତୁମର। ସିନ୍ଦୁର ସିନ୍ଦୁର କହିଯାଏ ମତେ ଆସି, ତୁମେ ମୋର, ମୁଁ ତୁମର, ତୁମେ ମୋର, ମୁଁ ତୁମର। ସିନ୍ଦୁର ଦେଇ ମୁଁ ପାଇଛି ତୁମକୁ, ତୁମେ ମୋ ଦେହର ଛାଇ, ତୁମକୁ ପାଇ ଜୀବନ ଲାଗେ ସୁନ୍ଦର। ସିନ୍ଦୁର ସିନ୍ଦୁର କହିଯାଏ ମତେ ଆସି, ତୁମେ ମୋର, ମୁଁ ତୁମର।
ସ୍ୱାମୀ, ତୁମକୁ ଭୋକ ହବନି? ମୁଁ ବାଢୁଛି, ଆସ। ହଉ, ଚାଲ। ମୁଁ ତୁମକୁ ସେବାଟେ ଖୋଜୁଛି। କଣ ହେଇଛି? କିଛି କହୁନାହାନ୍ତି?
ନା, ସେ କିଛି ନୁହଁ।
ତୁମ ମୁହଁ ଝାଉଁଳି ପଡ଼ିଛି। ମୋ ପାଖରେ କିଛି କପଟ ନ ରଖି କୁହ, କଣ ହେଇଛି?
କଣ କହିବି ସେ କଥା?
ମନର କଥା କହିଦେଲେ ମନର ଦୁଃଖ ଲାଘବ ହୋଇଯାଏ।
କି କହିବି ପ୍ରାଣ ସହି ସେ ଦୁଃଖ କାହାଣୀରେ, କି କହିବି ପ୍ରାଣ। ନ ଚାହିଁଲେ ତାର ଅମଙ୍ଗଳ ହେବ। ନା, ମୁଁ ଏ ରାଜ୍ୟ ଛାଡ଼ି ଚାଲିଯିବି, ଏ ରାଜ୍ୟ ଛାଡ଼ି ଚାଲିଯିବି, ଏ ରାଜ୍ୟ ଛାଡ଼ି ଚାଲିଯିବି। ସ୍ଥିର କଲେ ବିପ୍ରଜନ କରିବି ତିଳ ସୁବର୍ଣ୍ଣ, ହେବି ପାପରୁ ମୁକତ ଆଜି ଏହି କ୍ଷଣିରେ। କି କହିବି ପ୍ରିୟ ମୋର ପ୍ରାଣର ମିତଣୀରେ, କି କହିବି କୁହ। ଯାଅ ନାହିଁ ଛାଡ଼ି ହେ ନାଥ।
ସତରେ ଲୋ ସୁମନା, ସେ ପୋଡ଼ା ମୁହିଁଟାକୁ ଖଟେଇକି ମାରିବି ବୋଲି 70 ମୁହାଣ ଓଜନ ଲୁହା ଢିଙ୍କିରେ ଧାନ କୁଟେଇବାକୁ କହିଥିଲି ଯେ ଆଖି ପିଛୁଳାକେ 17 ମୁହାଣର ଧାନ କୁଟିଦେଲା।
ମାଡ଼ ତ ମାରିଲ, ଖାଇବା ବିନା ହଇରାଣ ତ କଲ, ତଥାପି ତାକୁ କଣ ମରଣ ହଉଛି?
ଆଜି ମରିବ। ଆଜି ସେ ପୋଡ଼ା ମୁହିଁ ନ ମଲା, ତାହେଲେ ମୋ ନାଁ ନୟନା ନୁହଁ। ଆଜି ତା ଖାଇବା ଖାଦ୍ୟରେ ମୁଁ ବିଷ ମିଶେଇ ଦେଇଛି।
ତାର ବରଂ କଣ ପିଲାପିଲି ହେଇଥାନ୍ତା। ବିଷ ଖାଇଦେଲେ ତ ଦି ଦିଟା ଜୀବନ ନଷ୍ଟ ହେଇଯିବ, ତମର ପାପ ହବନି?
ପାପ? ଆଜି ମୁଁ ଯଦି ଜୀବନରେ ପାପ ଟିକିଏ ନ କରିବି, ତାହେଲେ ସାରା ଜୀବନ କାନ୍ଦି କାନ୍ଦି ମରିବି। ମୋର ମା ହୋଇ ସେ ସ୍ୱାମୀଙ୍କଠୁ ସ୍ନେହ ଆଦର ପାଇବ, ଆଉ ମୁଁ ଗଞ୍ଜଣା ସହି ସହି ମରୁଥିବି। ଶୁଣ, ଜଙ୍ଗଲକୁ ଯାଇଛି ସେ ଛେଳି ଚରେଇବା ପାଇଁ। ଯେତେବେଳେ ସେ ଖଞ୍ଜଣା ଘରକୁ ଫେରିବ, ତାକୁ ନେଇ ସେ ବିଷ ମିଶା ଖାଦ୍ୟ ଖାଇବାକୁ ଦେବି। ଏଇଠି ଶୁଣ, ଏପଟ ଖଞ୍ଜଣାକୁ ଜମା ଢାକିବୁନୁ।
ନାଇଁ ନାଇଁ ନାଇଁ।
ସେପଟେ ଖାଇ ସେପଟେ ମରିବ। ଯା, ଶୀଘ୍ର ଯା, ଜଙ୍ଗଲରୁ ଆସିବା ତାର ବେଳ ହେଇଗଲାଣି। ଏଇଠି ଶୁଣ, ହୁସିଆରେ ବାଢ଼ିବୁ, ଯେମିତି ତାକୁ ସନ୍ଦେହ ନ ହୁଏ।
ମୁଁ ମୁଁ ଠିକରେ ବାଢ଼ିଦେବି।
ଯା, ଆଉ ଡେରି କରନା।
ହେ ମା ମଙ୍ଗଳା, ତତେ ଆଜି ଭୋଗ ଲଗେଇବା ପାଇଁ ମୋ ପାଖରେ କିଛି ନାହିଁ। ବଡ଼ ଭଉଣୀର ହାତରେ ଗଢ଼ି ଭାତ ମୋର ଏକମାତ୍ର ସମ୍ବଳ। ନିଅ ମା, ଏ ଭାତ ଭୋଗରେ ତୁମେ ସନ୍ତୁଷ୍ଟ ହୁଅ।
ମଙ୍ଗଳା ଆସେ, ମଙ୍ଗଳା
ଏ ଭାତ ଏମିତି ପିତା ପିତା କଣ ଲାଗୁଛି? ଦେହ ହାତ ଝିମଝିମ ହେଇଯାଉଛି। କାହିଁକି ମତେ ମାରିଦେବା ପାଇଁ ଏଥିରେ ନୟନା ଅପା କଣ ବିଷ ମିଶେଇ ଦେଇଛି?
ଭଲ ଲାଗୁଛି ଝିଅ
ତୁ ହିଁ ସାହା ଭରସା ମା, ତୁ ହିଁ ସାହା ଭରସା। ଏ ବିପଦ ବେଳେ ତୁ ହିଁ ସାହା ଭରସା।
ମାଧୁରୀ ଆଇଲା।
ଏ ଦୁଃଖିନୀର ଡାକ ଶୁଣିବା ପାଇଁ ଦିଅଁ ଦେବତା ସମସ୍ତେ ପଥର ପାଲଟି ଗଲେଣି।
ଉପରୁ।
ରକ୍ଷା କର ମା, ଏ ବିପଦରୁ ମତେ ରକ୍ଷା କର। ପେଟ ଭିତରର ଯନ୍ତ୍ରଣା ବେଳକୁ ବେଳ ବଢି ଯାଉଛି। ଏ ସନ୍ତାନକୁ ତୁମେ ରକ୍ଷା କର।
ମଙ୍ଗଳା ଆସିଲେ ଛୁଆଟେ ଜନ୍ମ ହେଇଗଲା। ଅନ୍ଧାରିଆ କରିଦେଲେ। ସେଠି ଗୋଟେ କଣ ଟିକେ ଏ ଗୋଟେ କେଡ଼େ ପିଲା କିଏ ସେ କେଡ଼େ ପିଲାଟା?
ସେଟା ହାତ ଦେଖେଇଲା, ସାଇନ୍ ଦେଖେଇଲା, ସେ ହାତ ଦେଖେଇଲା, ସାଇନ୍ ହେଲା।
ପେଣ୍ଟ ତା ସାର୍ଟ। ଆକ୍ଟିଂ ଗୋଟେ କିଛି ସଜାଡ଼ିକି ରଖିନି ପିଲାଟେ ବି ସଜେଇକି, ଛୋଟ ପିଲାଟେ।
ମୋରି ଦୁଆରେ ମୋରି ଘରେ, ମୋରି ଦୁଆରେ ମୋରି ଘରେ, ଭରିଦେବ ଆଣି ଦିଏ ବାସା ଚନ୍ଦନ। ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ। ନାଚିବ ଗାଇବ ଖେଳିବ ଝୁମିବ।
ଏ ଆଗରୁ ଦି ଜଣ ପୁଅ, ସେ ଦି ଜଣଙ୍କୁ କହିଲ ଝିଅ।
ଛୁଆଟାକୁ କେମିତି ଗେଲ କରୁଛି। ଏଇଠି ବସିଛୁ, ଖାଇଲା ବେଳେ ତ କଣ ଭଲ ଗେଫା ମାରୁଛୁ।
କଣ ହେଇଛି ଅପା? ଘର କାମ ସବୁ ସାରି ଦେଇଛି, ରୋଷେଇ ବି କରିଦେଇଛି। ତମର ପରା କଣ ଲୁଗାପଟା ଅଛି, କାଢିକି ଦଉନ, ସେ ସଫା କରିବାକୁ ଯିବ।
କିନ୍ତୁ କରି ସେ ଲୁଗାପଟା।
ମୋ ପୁଅ ଭୋକିଲା ଅଛି, ତାକୁ ଖାଇବାକୁ ଦେଇ ଲୁଗା ସଫା କରିବାକୁ ଯିବି।
ତୋ ପୁଅ ନ ଖାଇଲେ ମରିଯିବନି ଲୋ। ଯା, ସଫା କରିବାକୁ ଯା।
ନାଇଁ ନାଇଁ, ମୋ ପୁଅ ଭୋକିଲା ଅଛି।
ସୁମନା, ତୋ ହାତକୁ ଲୁଗାପଟା ଦେ।
ଦିଅ, ଦିଅ ମୋ ପୁଅକୁ।
ଖୁଲଣା ପୋଖରୀକୁ ଲୁଗା ସଫା କରିବାକୁ ପଳେଇଲାଣି। ଏଇଟା ହଉଛି ଅସଲ ମୌକା। ଆସ ଆସ।
କେମିତି କେଜାଣି? ଅଧା ଗେଫା ଦିଟା ତା ତଣ୍ଟିଟାକୁ ପୁରା ଚିପି ଦେ। ଆଲୋ, ତତେ କହିଲି ବା, ତା ତଣ୍ଟିଟାକୁ ପୁରା ଚିପି ଦେ।
ମା ସାଆନ୍ତାଣୀ, ମତେ ଭାରି ଡର ମାଡୁଛି।
ଆଲୋ, ତୋ ହାତଟା ଏମିତି ଥରୁଛି କାହିଁକି?
ମୋ ଦ୍ୱାରା ହିଁ ହବନି।
ତୁ ଖାଲି ଦେଖ ମୁଁ କଣ କରୁଛି।
ମା ସାଆନ୍ତାଣୀ,
କଣ କଲ? ଛୁଆଟାକୁ ମାରିଦେଲ? ହେ ଭଗବାନ!
ଚୁପ୍ ଚୁପ୍, ଚାଲ ଏଠୁ ପଳେଇବା ଚାଲ।
ଏତେ ବଡ଼ ଖଟାରେ ଏଠି ମୁଁ ଏକୁଟିଆ। ମୋ ବ୍ୟତୀତ ଆଉ ଏଠି କେହି ବି ନାହାନ୍ତି। ସବୁ ଦାସୀ ମାନେ ନୟନଙ୍କ ପାଖରେ ଖଟୁଛନ୍ତି, ହେଲେ ଏଠି ମୁଁ। ଛାଡ଼, ସବୁ ମୋରି ଭାଗ୍ୟ।
ସେ ଟିକି ପୁଅଟା
ଧାନଟା ମୋର ଉଠିଗଲାଣି, ଉଠିଲ ଧାନ।
ସେ ଆଖିରେ ଗୋଟେ ଲେଖା ଲଗେଇଥାନ୍ତେ ଲୁହ ବୁହାଇବା ପାଇଁ। ତାଙ୍କ ସିନ୍ଟା ବେଳେ ଏଇଠି ଗୋଟେ ଲେଖା ଲଗେଇଲେ ସେ ଲୁହଟା ଆସେ ଆପେ ଆପେ। ପିଲା ଗୁଡାକ ସେଇ।
ପୁଅର ଦେହ ହାତ ଏମିତି ଥଣ୍ଡା ପଡ଼ିଯାଇଛି କାହିଁକି? ସେ ହଲଚଲ ହଉନି କଣ ପାଇଁ? କିଏ କିଏ ମୋ ପୁଅକୁ ମାରିଲା?
ପୁଅ ପଇଲା କାନ୍ଦିଲା। ମାନେ ଗୀତଟାକୁ ନିଜେ ଗାଇଲା ସେ।
ମୋ ଧନ ଆଉ ଉଠିବନି, ଯାଉଛି ତାକୁ ଏଇ ନିଜ ମଶାଣିରେ ଶୁଆଇ ଦେଇ ଆସିବି।
କାନ୍ଦିଲା ଏତେବେଳକୁ ସେ ଗୀତଟା ପଢିଲା ତ କାନ୍ଦିଲା।
ଆଲୋ, ଛୁଆଟାକୁ ନେଇ କୁଆଡେ ଯାଉଛୁ?
ମୋ ପୁଅ ଆଉ ନାହିଁ, ତାକୁ ମଶାଣି ନେଇ ଯାଉଛି, ସେଇଠି ଶୁଆଇ ଦେଇ ଆସିବି।
ନା, ତୁ ସେ କାମ ପାରିବୁନି, ମତେ ଦେ, ମୁଁ ନେଇଯିବି।
ତମେ କିଏ? ତମେ କାହିଁ ମୋ ପୁଅକୁ ନବ?
ଆଲୋ, ଜନମ କଲା ମା କେବେ ମଶାଣିକୁ ନବାର ଦେଖିଛୁ? ମୋ ଘର ସେଇଠି, ପିଲାକୁ ମତେ ଦେ, ମୁଁ ନେଇଯିବି।
ହଉ, କହୁଛ ଯଦି ନିଅ।
ଆଲୋ, ଜିଅନ୍ତା ଛୁଆଟାକୁ କହୁଛୁ ମଲା ଛୁଆ ବୋଲି, ଧନ୍ୟ ଲୋ ମା ତୁ।
କଣ କହିଲ? କଣ କହିଲ? ମୋ ପୁଅ ବଞ୍ଚିଛି?
ଆଉ ମୁଁ କଣ ମିଛରେ କହୁଛି? ଏଇ ଦେଖୁନୁ, ଏଥର ସମ୍ଭାଳ ତୋ ପୁଅକୁ, ମୁଁ ଚାଲିଲି।
ଲାଇଟ୍ କାଟିଦଉଛନ୍ତି।
କଣ କିଛି କହିବୁ?
ସତ କହିଲ ମା, ତମେ କିଏ ସେ?
ଚିହ୍ନି ପାରିଲୁନି? ମୋର ଏଇ କୁଚିଂ ରୂପ ଦେଖି ଜାଣି ପାରିଲୁନି? ହଉ ହଉ, ଏଥର ଦେଖେ ମୁଁ କିଏ।
କଣ ଏଥର ଚିହ୍ନି ପାରିଲୁ ମୁଁ କିଏ?
ହେ ମା ସର୍ବମଙ୍ଗଳା, ମୋର ପ୍ରଣାମ।
ଉଠ। ତୋ ପୁଅର ଆଜି ବଡ ଗ୍ରହ ଦୋଷଟେ ଥିଲା, ସେଇ ଦୋଷକୁ ମୁଁ ଚିରଦିନ ପାଇଁ ଖଣ୍ଡନ କରିଦେଇଛି।
ମତେ ନଈନାକୁ ଡର ଲାଗୁଛି, ତମେ ମତେ ଆଉ କୋଉଠିକି ନେଇ ଚାଲ।
ହଉ, ତୁ ଆଜି ଦିନକଟା ଏଇଠି ଥା, ତତେ କାଲି
ଯା ତାହେଲେ ଆମେ କଣ ଗୋଟେ ଉପାୟ କରିବା। ମତେ ଟିକେ ସେ ରାଜାଙ୍କ ଉଆସକୁ ନେଇଯିବ?
ହଁ, ଚାଲ।
ସେଇଠି ତ ବୁଲିକି ରାଜାକୁ ବାସ ଖୋଜିଥାନ୍ତେ, ଇଏ ପୁଣି ଥରେ ଗଲେ କଣ ପାଇଁ ଯେ? କେତେ
ମତେ ଛଳନା କରି ବନ୍ଦୀ କରି ଆଣିଛ, ଏହାର ପରିଣାମ ଭଲ ହେବ ନାହିଁ।
ପରିଣାମ? ମୋ ରାଜ୍ୟରେ ପ୍ରବେଶ କରି ମତେ ପୁଣି ବାକ୍ୟ ବାକ୍ୟ କହିବାକୁ ତୋ ସାହସ କେବେ ହେଲା? ବାଳକ।
ମୁଁ ସେଇ ଧନେଶ୍ୱର ସୌଦାଗରର ପୁଅ ଶ୍ରୀଧର। ମୋ ପିତାକୁ ବନ୍ଦୀ କରି ରଖିଛ, ଯଥାଶୀଘ୍ର ମୁକ୍ତ କରିଦିଅ।
ମୁଁ ଦେଖୁଛି ତ ଏ ଉଲଙ୍ଗ ପିଲାର ସାହସ କିଛି କମ ନୁହେଁ। କିଏ ତୁ ବାଳକ? କିଏ?
ମୁଁ ସେଇ ଧନେଶ୍ୱର ସୌଦାଗରର ପୁଅ ଶ୍ରୀଧର। ମୋ ପିତାକୁ ବନ୍ଦୀ କରି ରଖିଛ, ଯଥାଶୀଘ୍ର ମୁକ୍ତ କରିଦିଅ।
ସୈନିକ, ଯାଅ, ନିଏ ଯାଅ, ଏ ଭଣ୍ଡ ବାଳକକୁ ନେଇ କାରାଗାରରେ ନେଇ ନିକ୍ଷେପ କରିଦିଅ। ସୈନିକ, ଯାଅ, ଯାଅ।
ଗୋଟାଏ କଥାକୁ ଡବଲ କହିଦେଲା ଆଉ। ଏ କି ପାଟ ପିନ୍ଧା ପିନ୍ଧିଆ ହେଲା, ବାଗେଇକି ଟିକେ ପିନ୍ଧଉନ।
ତୁ ଏଇଠି ମରୁଛୁ?
କଣ ହେଇଛି ଅପା? ଆଜି ତୋର ଇଆଡ଼େ କେମିତି ପାଦ ପଡ଼ିଲା?
ଆସିଛି ଆଜି ଏଇଠି ଫଇସଲା କରିବା ପାଇଁ। ତୋରି ପାଇଁ ମୁଁ ବାଟରେ ଘାଟରେ ମୁଣ୍ଡ ଟେକି ଚାଲିପାରୁନି। ଗୋଟିଏ ମା ପେଟର ଭଉଣୀ ହେଇ ତୁ ଏଇ କାମ କଲୁ?
କଣ କରିଛି? ମୁଁ କିଛି ଭୁଲ କରିଛି?
ଆହା, କିଛି ବୁଝିପାରୁନି। ସତୀ ସାବିତ୍ରୀଟା। ଆଲୋ ହେ, ନାଗରମାନଙ୍କୁ ଧରି ଏଘରେ ଯୋଉ ନାଟକ କରୁଛୁ, କଣ କେହି କିଛି ବୁଝିପାରୁନୁ?
କାହିଁକି ତୁ ମତେ ଏମିତି ଦହଗଞ୍ଜ କରୁଛୁ ଅପା?
ଦେଖିଲ, ମୋ କଥା କୁଆଡେ ବାଧି ଯାଉଛି। ଆଲୋ ହେ, ଲୋକମାନେ ଯୋଉ ବାର କଥା କହୁଛନ୍ତି ସେ ସବୁ କଣ ମିଛ?
ହଁ, ମିଛ, ସବୁ ମିଛ।
ଯଦି ମିଛ, ତେବେ ସେ ଅବନ୍ତୀପୁରର ସୁବର୍ଣ୍ଣ ଉଆସ ତତେ କୋଉ ନାଗର ତୋଳାଇ ଦେଇଥିବ। ଛି ଛି ଛି, ଶେଷକୁ ତୁ ଏଇ କର୍ମ କଲୁ। ବାପାକୁ ଆଣିବା ବାହାନାରେ ପୁଅକୁ ଦରିଆ ଭିତରକୁ ପେଲିଦେଲୁ।
ସେ ପାପ କଥା ତୁ ତୁଣ୍ଡରେ ଧରନି ଲୋ ଅପା। ମା ମଙ୍ଗଳା ଏ ଉଆସ ଉପରେ ଘର ତୋଳି ଦେଇଛନ୍ତି ବୋଲି ତୁ ମତେ ଏତେ କଥା କହୁଛୁ। ଦଶୁ ପାଳ ଉପରେ ଠିଆ କରି ନଦୀ ପାର କରେଇଲୁ, ବୁଡ଼ିଲି ନାହିଁ। ସାତକ୍ଷୀୟ ସୀତା ଉପରେ ଚଲେଇଲୁ, ଛିଡ଼ିଲା ନାହିଁ। ଛୁଞ୍ଚି ପଥରରେ ଚଲେଇଲୁ, ପାଦ କଟିଲା ନାହିଁ। ଖଣ୍ଡା ଦାଢ଼ରେ ଚଲେଇଲୁ, ପାଦ କଟିଲା ନାହିଁ। ଆଉ ପୁଣି କି ପରୀକ୍ଷା ଦେଲେ ତୋ ମନ ଶାନ୍ତି ହବ ଅପା?
ସତ ଯଦି ତୁ ଏତେ ଦମ୍ଭରେ କହୁଛୁ, ତାହେଲେ ସବୁ ଲୋକଙ୍କ ଆଗରେ ତୋ ସତୀତ୍ୱର ଅଗ୍ନି ପରୀକ୍ଷା ଦେଇପାରିବୁ?
ଠିକ ଅଛି, ମୁଁ ଅଗ୍ନି ପରୀକ୍ଷା ଦେବା ପାଇଁ ଶେଷ ଥର ପାଇଁ ଜଗତ ସତୀ ସୀତାଙ୍କ ପରି ମୋ ସତୀତ୍ୱର ଅଗ୍ନି ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ଅଛି।
ଠିକ ଅଛି, ମୁଁ ଯୋଉ ଜଳଘର ତିଆରି କରିଛି, ତୁ ସେ ଘରେ ପଶିଲା ମାତ୍ରେ ନିଆଁ ଜଳା ହେବ। ତୁ ଯଦି ନିଆଁରେ ନ ପଡୁ, ମୁଁ ଜାଣିବି ତୁ ସତୀ ସାବିତ୍ରୀ। ମୁଁ ଆସୁଛି।
ଦି ଭଉଣୀ ଦି ଯା ଏମିତି।
ତୁ ହିଁ ସାହା ଭରସା ମା, ତୁ ହିଁ ସାହା ଭରସା।
ଦି ଜଣ ଯାକ ଏକା ପରିକା ଜଣୁଛି। ତଣ୍ଟି ବସିଗଲା ଏ ଥଣ୍ଡାରେ। ଆମ ପିଲାରା ପଛରେ ଶିଖିକି ଦେଖ ମୁହଁଟାକୁ ଏମିତି କରୁଛି ଟାଙ୍ଗୁସି ଭଳିଆ।
ଏ ଶୁଣ, ଏ କାରାଗାର ଭିତରେ ଯାହା କରୁଛୁ କର, କାଲି ସକାଳ ପାଇଲେ ଶୂଳିରେ ବସିବୁ।
କିଏ ତୁ ବାବୁ?
କେଉଁଠି ତୋ ଘର? ଏ କମ ବୟସରେ କଣ ଦୋଷରେ ତୋତେ ଶୂଳିରେ ବସିବାକୁ ଆଦେଶ ଦେଇଛନ୍ତି?
ଏଠାରୁ ବହୁତ ଦୂର, ପାଟଣା କଟକ ମୋ ଘର।
ପାଟଣା କଟକ?
ହଁ, ପାଟଣା କଟକ। ଶ୍ରୀଧର, ମୁଁ ଜନ୍ମ ହେଲା ବେଳୁ ମୋ ପିତାଙ୍କୁ ଦେଖିନି। ପିତା ବାଣିଜ୍ୟ କରିବାକୁ ଚାଲିଗଲେ। ଚାଲିଗଲେ ଯେ ଆଉ ଫେରିଲେନି।
ଫେରିଲେନି କାହିଁକି?
ନା, ପାଷାଣର ରାଜା ସୁଦର୍ଶନ ମୋ ପିତାଙ୍କୁ ବିନା ଦୋଷରେ ବନ୍ଦୀ କରି ରଖିଛି। ତାକୁ ଖୋଜି ଖୋଜି ମୁଁ ଆସି ଏଠି ପହଞ୍ଚିଛି।
ପୁଅରେ, ତୋ ମାତାଙ୍କ ନାମ କଣ?
ଖୁଲଣା ସୁନ୍ଦରୀ।
ଆଉ ତୋ ପିତାଙ୍କ ନାମ ଧନେଶ୍ୱର ସୌଦାଗର ନା?
ଆପଣ କେମିତି ଜାଣିଲେ?
ମୁଁ ତୋର ସେଇ ହତଭାଗା ପିତା।
ପିତା?
ଏଇଠି ଗୋଟେ ଫୁଲଟେ ପକେଇଥାନ୍ତା ନା ଟିକେ ଆଉ।
ମା ମଙ୍ଗଳା, ମା ମଙ୍ଗଳାଙ୍କ କୃପାରୁ ତତେ ଆଜି ମୁଁ ପାଖରେ ପାଇଛି। ମା ମଙ୍ଗଳାଙ୍କ କୃପାରୁ ତତେ ଆଜି ମୁଁ ପାଖରେ ପାଇଛି। କାଲି।
ହେ ଦଶ ଦିଗପାଳ, ହେ 33 କୋଟି ଦେବତା, ହେ ରାବଣ ପୁତ୍ର କୁଣ୍ଟିକା, ସମସ୍ତେ ସାକ୍ଷୀ ଥାଅ। ହେ ଅଗ୍ନି ଦେବତା, ମୁଁ ତୁମର ଶରଣ ଯାଉଛି। ତୁମେ ବି ସାକ୍ଷୀ ଥାଅ ମା, ତୁମେ ବି ସାକ୍ଷୀ ଥାଅ।
ଯା, ଆଉ ଏଠି ଛିଡା ହେଇ ରହିଲୁ କାହିଁକି? ଯା, ତୁ ସେ ଜଉ ଘରେ ପଶ। ତୁ କଣ ଆଜି ପରୀକ୍ଷା ହେଇଯିବ।
ତା ମନ୍ତ୍ର କେମିତି ଅନଉଛି। ଗୋଟେ ମନ୍ତ୍ର ପାଠ ଦିଆ ହେଇଛି ଗୋଟେ ନା ଆଉ। ଗୋଟେ ମନ୍ତ୍ର ପାଠ ଦିଆଯାଇଛି, ତା ପାଠଟା କରିବ କି ନାହିଁ?
ଦେଖୁଛ ମା ସାର୍, ଦେଖୁଛ ନିଆଁଟା କେମିତି ହୁତୁ ହୁତୁ ହେଇ ଜଳୁଛି।
ଯାଉ, ଜଳି ପୋଡି ପାଉଁଶ ହେଇଯାଉ। ମୋ ପାଟିରୁ ଗୋଟେ କଣ୍ଟା ଗଲା।
ଟିକେ
ଦେଖିଲ ଦେଖିଲ ମା ସାନ୍ତାଣୀ, ଦେଖିଲ ସାଆନ୍ତଙ୍କ ଭଳିଆ ସିଆଡ଼େ କିଏ ଗୋଟେ ଆସୁଛି।
ଦେଖୁନୁ ଟିକେ କଣ୍ଟା ଗଲା।
ଏ, ସେମାନେ କଣ ଫେରିଲେ? ହେ ଭଗବାନ, ମୁଁ ଏବେ କଣ କରିବି? ମତେ ତ କିଛି ବୁଦ୍ଧି ବାଟ ଦେଖା।
ତମର ତମର ସମ୍ଭାଳ, ମୁଁ ଚାଲିଲି।
ଚାଲ।
ସୁମନା,
ନୟନା, ତମେ ଏଠାରେ କଣ କରୁଛ? କିଛି କହୁନ ଯେ, କଣ ହେଇଛି?
ମୋ ମା କାହିଁ ମାଉସୀ? ଆମେ ତାକୁ ଉଆସ ସାରା ଖୋଜି ଆସିଲୁଣି, କିନ୍ତୁ ପାଇଲୁ ନାହିଁ। ତୁମେ ତାକୁ ଦେଖିଛ କି ମାଉସୀ?
ଖୁଲଣା ନିଆଁରେ ପଡି ଜଳି ପୋଡି ପାଉଁଶ ହେଇଗଲା।
ନା, ମିଛ କଥା।
ଦେଖନ୍ତୁ ପିତା, ମୋ ମା କିପରି ହସି ହସି